ମୁଣ୍ଡ କଟିଯିବ, ହେଲେ ଦୁର୍ନୀତି କରିବୁ ନାହିଁ। ଦେଶ ସାଥିରେ କେବେ ବି କରିପାରିବୁ ନାହିଁ ବେଇମାନି। ଆମେ ହେଲୁ କଟ୍ଟର ଇମାନଦାର। ଶହୀଦ ଭଗତ ସିଂଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରୁଛି ଆପ୍। ଏଭଳି କିଛି କଡ଼ା ଭାଷାରେ କେଜରିୱାଲ ବିଜେପିକୁ ଟାର୍ଗେଟ କରିଛନ୍ତି, କାରଣ ବାରମ୍ବାର ବିଭିନ୍ନ ତଦନ୍ତକାରୀ ସଂସ୍ଥା ଦ୍ୱାରା ଦିଲ୍ଲୀ ଆପ୍ ସରକାର କର୍ମକର୍ତ୍ତାଙ୍କ ଉପରେ ବିଜେପି ଦମନମୂଳକ ରାଜନୀତି କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ନିକଟରେ ଇଡି ଗିରଫ କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ପୂର୍ବରୁ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ବାରମ୍ବାର ତଦନ୍ତ କରାଯାଇଥିବା ସତ୍ତ୍ୱେ କିଛି ବି ଅନିୟମିତତା ହସ୍ତଗତ ହୋଇନାହିଁ। ଅର୍ଥାତ୍ ପୂର୍ବରୁ ସିବିଆଇ ସତ୍ୟେନ୍ଦ୍ର ଜୈନଙ୍କୁ କ୍ଲିନଚିଟ୍ ଦେଇଥିବା ବେଳେ ବର୍ତ୍ତମାନ ପୁଣି କ'ଣ ପାଇଁ ଇଡି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଏହାକୁ ନେଇ ଏବେ ଦେଶର ସାମ୍ବିଧାନିକ ସଂସ୍ଥାନଗୁଡ଼ିକ ଉପରେ ଉଠୁଛି ଅନେକ ପ୍ରଶ୍ନ। ତେବେ ସତ୍ୟେନ୍ଦ୍ର ଜୈନଙ୍କ ଗିରଫଦାରୀକୁ ନେଇ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ବାରମ୍ବାର ବିଜେପି ସରକାରଙ୍କୁ ପ୍ରଶ୍ନ କରି ଆସୁଛନ୍ତି। କେଜ୍ରିୱାଲଙ୍କ କହିବା କଥା ହେଲା, ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ଥିବାରୁ ବିଜେପି ଏବେ ଆକ୍ରମଣାତ୍ମକ ହୋଇପଡ଼ିଛି, କାରଣ ଉଭୟ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟି ମଜବୁତର ସହ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି। ଆଉ ଏହି ଉଭୟ ରାଜ୍ୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ରାଜନୈତିକ ଏନ୍ତୁଡ଼ିଶାଳ। ଅନ୍ୟପଟେ ହିମାଚଳ ପ୍ରଦେଶରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସେହି ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟି ସତ୍ୟେନ୍ଦ୍ର ଜୈନଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି। ଅର୍ଥାତ୍ ପଞ୍ଜାବରେ ଆପ୍ର ବ୍ୟାପକ ସଫଳତା ପରେ ଏବେ ହିମାଚଳ ପ୍ରଦେଶକୁ ଅତି ସହଜରେ ଆପ୍ ଦଖଲ କରିନେଇପାରେ, ଏହି ଭୟ ଏବେ ବିଜେପିକୁ ଘାରିଛି। ନହେଲେ କାହିଁକି ଏକ 8 ବର୍ଷ ତଳର ମାମଲାରେ କ୍ଲିନ୍ ଚିଟ୍ ମିଳିଥିବା ସତ୍ତ୍ୱେ ପୁଣି ଇଡି ଗିରଫ କରିବାକୁ ବାଧ୍ୟ ହେଉଛି? କେବଳ ସେତିକି ନୁହଁ, ଦଳ ଗୁଜୁରାଟକୁ ମଧ୍ୟ ଫୋକସ୍ କରୁଥିବା ବେଳେ ଆଗକୁ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବି ବିଜେପି ସରକାର ଟାର୍ଗେଟ କରୁଛି। ଆଗକୁ ମନୀଷଙ୍କୁ ବି ବିଜେପି ସରକାର ଗିରଫ କରିବାର ସମ୍ଭାବନା ଥିବା କେଜରିୱାଲ କହିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି ଯେ ଏକା ସାଙ୍ଗରେ ଆପ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଗିରଫ କରାଯାଇ ତଦନ୍ତ କରିଦିଆଯାଉ, ଯାହାଫଳରେ କି ଆପ୍ ବିଜେପି ସରକାରଠାରୁ ସ୍ୱଚ୍ଛ ସରକାର ସ୍ୱୀକୃତି ପାଇବାରେ ଆଦୌ ପଛଘୁଞ୍ଚା ଦେବ ନାହିଁ ବୋଲି ବିଜେପିକୁ କେଜରିୱାଲ କଟାକ୍ଷ କରିଛନ୍ତି। ତେବେ ଏଭଳି ଏକ ରାଜନୀତି ଏବେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ପ୍ରଥମ କଥା ହେଲା, ବିଜେପି ସରକାରରେ କାହିଁକି କେବଳ ରାଜନେତାଙ୍କୁ ହିଁ ଅଧିକ ଟାର୍ଗେଟ କରାଯାଉଛି? ଏହା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? କାହିଁକି କେବଳ ବିଜେପି ସରକାର ହିଁ 1100ରୁ ଅଧିକ ରାଜନେତାଙ୍କ ବିରୁଦ୍ଧରେ ବିଭିନ୍ନ ମାମଲାରେ ସେମାନଙ୍କୁ ଛନ୍ଦି ଦିଆଯାଇଛି? କାହିଁକି କୌଣସି ବିଜେପି ନେତାଙ୍କ ଉପରେ କୌଣସି ତଦନ୍ତକାରୀ ସଂସ୍ଥା ରେଡ୍ କରୁନାହାନ୍ତି? କ'ଣ ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଉପରେ ଏଭଳି ଆତଙ୍କୀ ରାଜନୀତି କରି ମୁହଁ ବନ୍ଦ କରିଦେବାକୁ ପ୍ରୟାସ କରୁନାହିଁ ତ ବିଜେପି? ଆଉ ବିଜେପି ଯଦି ଏଭଳି ଶସ୍ତା ରାଜନୀତି କରି ଦେଶରେ ଏକଛତ୍ରବାଦର ରାଜନୀତିର ମଞ୍ଜି ବୁଣେ, ତାହେଲେ ଅରବିନ୍ଦ କେଜରିୱାଲଙ୍କ ଭଳି ଦବଙ୍ଗ ନେତା ବେଶ ମହଙ୍ଗା ପଡ଼ିବେ। ଅର୍ଥାତ୍ ଗୋଟିଏ ଲାଇନରେ କହିବାକୁ ଗଲେ, ବିଜେପି ଏବେ ଯାହା କରୁଛି, ଆସନ୍ତା ଦିନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜ୍ୱାଳାକୁ ସହ୍ୟ କରିପାରିବ ତ? Bureau report, Pocket News Group.